ବିରତି ପରେ ସ୍ୱାଗତ। କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ମେଘାଳୟ ଗଲେ ଓଡ଼ିଆ ଅଗ୍ନିସେବା କର୍ମଚାରୀ। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 20 ଜଣିଆ ଦଳ 10ଟି ହାଇ ପ୍ରେସର ଫାୟାର ପମ୍ପ ସହିତ ମେଘାଳୟ ଗସ୍ତ କରିଛନ୍ତି। ପ୍ରାୟ 2 ସପ୍ତାହ ହେଲା 15 ଜଣ ଶ୍ରମିକ କୋଇଲା ଖଣି ଭିତରେ ଫସି ରହିଛନ୍ତି। ପ୍ରାୟ 350 ଫୁଟ ଗଭୀର ଖଣିରେ ପାଖାପାଖି 70 ଫୁଟ ଉଚ୍ଚର ପାଣି ରହିଛି। ଅନ୍ୟପଟେ ପାଣିପାଗ ପରିବର୍ତ୍ତନ ହେତୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ବିଫଳ ହୋଇଛି। ଓଡ଼ିଶା ଅଗ୍ନିସେବା ବିଭାଗର ସହାୟତା ଲୋଡ଼ିଛନ୍ତି ମେଘାଳୟ ସରକାର। ଅତ୍ୟାଧୁନିକ ଫାୟାର ଯନ୍ତ୍ରପାତି ସହିତ ଦକ୍ଷ କର୍ମଚାରୀଙ୍କ ଦ୍ୱାରା ସଫଳତାର ସହିତ ଉଦ୍ଧାର କାର୍ଯ୍ୟ କରିବାକୁ ଲକ୍ଷ୍ୟ ରହିଛି। ଏତେ ଗଭୀର କୋଇଲା ଖଣିରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ସଫଳ ହେବାକୁ ଆଶା ରଖିଛନ୍ତି ଓଡ଼ିଆ ଅଗ୍ନିସେବା ବିଭାଗ।
ମେଘାଳୟରେ ଯେଉଁ ଶ୍ରମିକମାନେ ଖଣି ଭିତରେ ଫସିକି ରହିଛନ୍ତି, ସେଥିରେ NDRF already rescue operation କରୁଛି, ଲେକିନ୍ ସେଠି ସେମାନଙ୍କ ପାଖ ବାଧା ସୃଷ୍ଟି ହେଉଛି। ସେଠି ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଓଡ଼ିଶାରେ ସ୍ପେଶାଲାଇଜ୍ ଟିମ୍ ଅଛି, ସେଥିରେ 21 ଲୋକ ଅଛନ୍ତି ଆଉ ତାଙ୍କ CFO ଯାଉଛନ୍ତି। ଆମ ପାଖରେ ଯାହା ବି କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ସେମାନେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସକୁ ଧରିକି ଯାଉଛନ୍ତି।
20 ଜଣ ଯାଉଛନ୍ତି ଏବଂ ଆପଣଙ୍କର ପମ୍ପ 10ଟା ଯାଉଛି। ସେଠି ଆପଣଙ୍କର ଯେଉଁ ମେଘାଳୟରେ ଫସିକି ରହିଛନ୍ତି, କୋଲ୍ ମାଇନ୍ସ ଭିତରେ ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଯାଉଛି। ଏପର୍ଯ୍ୟନ୍ତ କାମ ନ ସରିଛି, ସେ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ। ହାଇ ପ୍ରେସର ପମ୍ପ ଯାଉଛି ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଯାହା ଯାହା ଇକ୍ୱିପମେଣ୍ଟ ଫାୟାର ସର୍ଭିସ୍ ପାଖରେ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିକ୍ୱେଷ୍ଟ କରିଛନ୍ତି ଏବଂ ସେଇ ରିକ୍ୱେଷ୍ଟ ଅନୁଯାୟୀ ଆମେ ଯାଉଛୁ।
ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସାରା ଦେଶରେ କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେହିପରି ପ୍ରତିଷ୍ଠା ଦିବସରେ ରାହୁଲ ଗାନ୍ଧୀ କେକ୍ ମଧ୍ୟ କାଟିଥିଲେ। 134ତମ ପ୍ରତିଷ୍ଠା ଦିବସକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି କଂଗ୍ରେସ କର୍ମୀ। ଏହି ଅବସରରେ ଆଜି ସକାଳେ ଦଳର ବରିଷ୍ଠ ନେତାଙ୍କ ସମେତ ବିଭିନ୍ନ ଜିଲ୍ଲାର ସଭାପତି ଓ କର୍ମୀମାନେ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ କଂଗ୍ରେସ ଭବନରେ ଦଳୀୟ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପରେ ଜିଲ୍ଲା ସଭାପତିଙ୍କୁ ନେଇ ଜୟଦେବ ବିହାର ଏକ ଘରୋଇ ହୋଟେଲରେ ବୈଠକ ବସିଛି। ଆସନ୍ତାବର୍ଷ ନିର୍ବାଚନ ଥିବାରୁ ରଣନୀତି କ'ଣ ହେବ ସେ ନେଇ ଆଲୋଚନା ହେଉଛି। ଦଳୀୟ ସଂଗଠନ କିଭଳି ମଜବୁତ ହେବ ଓ ଲୋକଙ୍କ ମଧ୍ୟରେ କିଭଳି ସମ୍ପର୍କ ଯୋଡ଼ିବାକୁ ହେବ ସେ ନେଇ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି ସଭାପତି। ଆକାଂକ୍ଷା ଜିଲ୍ଲାରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି। ନୀତି ଆୟୋଗ ପକ୍ଷରୁ ମାପଦଣ୍ଡ ସର୍ଭେ ଅନୁସାରେ ଏହି ତାଲିକା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଭିତ୍ତିଭୂମି, କୃଷି, ଦକ୍ଷତା ବିକାଶ, ଚାଷ ଜମିକୁ ଜଳସେଚନ ଏବଂ ଗ୍ରାମୀଣ ବିକାଶ ପରେ ଏହି ତାଲିକା ପ୍ରକାଶ ପାଇଛି। ଗ୍ରାମାଞ୍ଚଳରେ ଯୋଗାଯୋଗ, ଭିତ୍ତିଭୂମି ଓ ଗୃହ ନିର୍ମାଣ ସ୍ଥାନରେ ନୂଆପଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ପଞ୍ଚମ ସ୍ଥାନରେ ରହିଛି କୋରାପୁଟ ଜିଲ୍ଲା। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆପଡ଼ା ଜିଲ୍ଲା ଭଲ ପ୍ରଦର୍ଶନ କରିବା ସହିତ ଦ୍ୱିତୀୟ ସ୍ଥାନରେ ରହିଛି। କୃଷି, ଜଳସେଚନ ଏବଂ କୃଷି ସମ୍ବଳର ବିନିଯୋଗ କ୍ଷେତ୍ରରେ ଗଜପତି ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଦକ୍ଷତା ବିକାଶ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ଚତୁର୍ଥ ସ୍ଥାନରେ ରହିଛି। ବିଶେଷକରି ସ୍ୱାସ୍ଥ୍ୟ, ପୋଷଣ, ଶିକ୍ଷା, ଦକ୍ଷତା ଏବଂ ମୌଳିକ ଭିତ୍ତିଭୂମି ଆଧାରରେ ଏହି ଜିଲ୍ଲାଗୁଡ଼ିକ ଚୟନ କରାଯାଇଛି। ବସ୍ ହାଇୱା ଧକ୍କା। କଟକ ପାରାଦୀପ ରାସ୍ତା କମରପଦାରେ ସଡ଼କ ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା ପିକନିକ୍ ବସ୍, 2 ମୃତ ସୂଚନା। 16 ଆହତ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଭୁବନେଶ୍ୱରରୁ ପାରାଦୀପ ଯାଉଥିଲା ପିକନିକ୍ ବସ୍। ତେବେ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ଥାନା ଅନ୍ତର୍ଗତ ମାର୍ଲବା ଘାଟିରେ ଏକ ପିକନିକ୍ ବସ୍ ଓଲଟି 6 ଜଣ ଗୁରୁତର ଆହତ ହୋଇଥିବା ବେଳେ 40ରୁ ଅଧିକ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ାର ଏକ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ଗଜପତି ଜିଲ୍ଲାର ଗଣ୍ଡାହାତୀକୁ ପିକନିକ୍ ପାଇଁ ଆସୁଥିବା ବେଳେ ମାର୍ଲବା ଘାଟିରେ ବସ୍ ଡ୍ରାଇଭର ହଠାତ୍ ଭାରସାମ୍ୟ ହରାଇଥିଲେ। ଏଥିରେ 6 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଅନ୍ୟ 40 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୋବାଇଲ ହେଲା କାଳ। ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ବାଲେଶ୍ୱର ପରିଖି ଅଞ୍ଚଳର ଗଣେଶ ଜେନା। ଫୋନ୍ରେ କଥା ହୋଇ ଲାଇନ୍ ପାର ହେବା ବେଳେ ଦୁର୍ଘଟଣା ଘଟିଥିଲା। ଧଉଳି ଏକ୍ସପ୍ରେସ୍ ଧକ୍କାରେ ଗଣେଶ ଜେନାଙ୍କର ମୃତ୍ୟୁ ହୋଇଛି।
ବଲାଙ୍ଗୀର ଜିଲ୍ଲା ଭୀମଭୋଇ ସରକାରୀ ମେଡିକାଲ କଲେଜରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉଡ଼ାର ପଞ୍ଚାୟତର ବ୍ରାହ୍ମଣୀପାଲିର ପବିତ୍ର ଖାଡ଼ିଆଙ୍କ ସ୍ତ୍ରୀ ପଙ୍କଜିନୀଙ୍କ ପ୍ରସବ ଲାଗି ଗତ 25 ତାରିଖରେ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ପରେ ଅସ୍ତ୍ରୋପଚାରରେ ତାଙ୍କର ପୁତ୍ର ସନ୍ତାନ ପ୍ରସବ ହୋଇଥିଲା। ତେବେ ଓଜନ କମ୍ ଥିବାରୁ ଶିଶୁଟିକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଠିକ୍ ସେହି ସମୟରେ ପୁଇଁତଳା ବ୍ଲକ ଲୁକାପଡ଼ାର ପଙ୍କଜିନୀ ଗଡ଼ତିଆ ନାନ୍ମୀ ମହିଳାଙ୍କର ଶିଶୁକୁ ବି ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଦେଓଗାଁର ପଙ୍କଜିନୀ ଖାଡ଼ିଆ ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ପୁତ୍ରକୁ ବୁର୍ଲା ପଠାଯାଇଛି। ଏନେ ଖୋଳତାଡ଼ ପରେ ପଙ୍କଜିନୀ ଏବଂ ପବିତ୍ରଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଏକ ମୃତ ଶିଶୁ ଧରାଇ ଦେଇଥିଲେ। ଏ ଖବର ପ୍ରକାଶ ପାଇବା ପରେ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ଘଟଣାକୁ ବିଶେଷଜ୍ଞ ସ୍ୱୀକାର କରିଥିବା ବେଳେ ସାମାନ୍ୟ ତ୍ରୁଟି ହୋଇଛି ବୋଲି ଦର୍ଶାଇଛନ୍ତି।
ରାତିରେ 4:30, 4:45କେ ବାବୁ ଛୁଆଟେ ହେଇଛି। ତାପରେ ସକାଳୁ ଡକ୍ଟର ଚେକିଂ କଲା ପରେ ଛୁଆକେ ଆମର ସେ NC କି କାଣା ଆପଣ ବୋଲୁଛନ୍, ସେଥିରେ ରଖମା ଟିକେ ବୋଇଲେ। ରାତିରେ ଆଜ୍ଞା ଏମାନେ ତାପରେ ଛୁଆକେ କାହିଁକି ନେଲେ, କେନ୍କେ ନେଲେ, କିଏ ନେଲା, କାଣା ନେଲା, ଆମେ କିଏ ନେଇ ଜାନି।
ଯେତେବେଳେ ଆଟେଣ୍ଡାଣ୍ଟ ଡକା ହେଲା ଯେ ତମ ପେସେଣ୍ଟ ଯାଉଛି ନେଇକି ଯିବା ଲାଗି, ସେଇ ଟାଇମ୍ରେ ସେମାନେ ପଙ୍କଜିନୀ ଗଡ଼ତିଆ ଲୋକ ନେଇଯାଇଛନ୍ତି।
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ମାନେ ଅବହେଳା ହେଇଛି ବୋଲି ଆପଣ ଅନୁଭବ କରୁନାହାନ୍ତି?
ସେଟା ହେଇଥାଇପାରେ, ସେଟା ଇନକ୍ୱାରିରେ ହିଁ ଜଣାପଡ଼ିବ। ସେଟା ମୁଁ ତ ଏବେ କମେଣ୍ଟ କରିବାଟା ଶୀଘ୍ର ହେବ ବହୁତ।
ସାର୍, ବର୍ତ୍ତମାନ ପୋଲିସ ପହଞ୍ଚିଲାଣି ସ୍ତ୍ରୀ ଓ ପ୍ରସୂତି ବିଭାଗରେ।
ହଁ, ଠିକ୍ ଅଛି, ପୋଲିସ ତ ଆସିଛି, ଏବେ ସେମାନେ ବି ଇନକ୍ୱାରି କରିବେ। ତାପରେ ଯଦି କିଛି ଫର୍ଦର ଇନକ୍ୱାରି ହେବ ସେଥିରେ ଜଣା।
ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆରଟିଓ ଦିବାକର ସିଂ ଢେଙ୍କାନାଳରେ ରହୁଥିବା ଭଡ଼ା ଘର ସହିତ ମୟୂରଭଞ୍ଜ ନିଜ ଘର, ଭୁବନେଶ୍ୱର ଏବଂ ବାଲେଶ୍ୱର ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଢେଙ୍କାନାଳରେ ଆରଟିଓ ଥିବା ବସନ୍ତ କୁମାର ବେହେରା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ।
ପ୍ରତିକ୍ରିୟା କ'ଣ, ତାଙ୍କର କାମ ସିଏ କରୁଛନ୍ତି, ଆଉ ମୁଁ କ'ଣ ପ୍ରତିକ୍ରିୟା ରହିବ?
ସାର୍, କିଛି ଜନସାଧାରଣ ମଧ୍ୟ ଢେଙ୍କାନାଳ ଆସିକିନା ଏହାକୁ ବିରୋଧ କରୁଥିଲେ ଏବଂ ସେମାନଙ୍କର କହିବା କଥା ଯେ ଆପଣଙ୍କ ପିରିୟଡ଼ରେ କାମ ଠିକ୍ ହେଇନି। କ'ଣ କହିବେ ସେ ବିଷୟରେ?
ସେଟା ଜନସାଧାରଣ କହିବେ, ମୁଁ କିଛି ମାନେ କହିବି ତା ଉପରେ କମେଣ୍ଟ ଦେବିନି।
48 ଘଣ୍ଟା ପରେ ଆହୁରି ଥରାଇବ ଶୀତ, ସ୍ୱାଭାବିକଠାରୁ ଢେର ତଳକୁ ଖସିବ ପାରଦ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦୁଝରରେ ସର୍ବନିମ୍ନ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 10.3, ତାଳଚେରରେ 10.4, ଫୁଲବାଣୀରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆଗାମୀ 3 ଦିନ ପାଇଁ ଅନୁଗୁଳ ଇଣ୍ଟେରିୟର ଓଡ଼ିଶାରେ ଆମର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆହେଇଛି, ସେ ଜାଗାରେ ଆମର ରହିବ 3 ଦିନ ଆମର କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ।
ପ୍ରବଳ ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ହାଡ଼ଭଙ୍ଗା ଜାଡ଼ ଦ୍ୱାରା ଅସ୍ତବ୍ୟସ୍ତ ଲୋକେ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତରୁ ବର୍ତ୍ତିବା କଷ୍ଟକର ହୋଇପଡ଼ିଛି। ସେଥିପାଇଁ ନିଆଁ ଲଗାଇ ରାତି ସାରା ବସି ରହିଥିବା ଦେଖିବାକୁ ମିଳିଛି।
ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ପେଥାଇ ପରେ ଜୋର ଧରିଛି ଶୀତ। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶୀତ ପ୍ରକୋପରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏହି ବର୍ଷର ଶୀତ 15 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କହିଛନ୍ତି ବାସିନ୍ଦା। ସେପଟେ ସନ୍ଧ୍ୟା ହୋଇଗଲେ ସହରଠାରୁ ଆରମ୍ଭ କରି ଗାଁଗୁଡ଼ିକରେ ଜନଶୂନ୍ୟ ହୋଇପଡୁଛି। ଶୀତରୁ ରକ୍ଷା ପାଇବା ଲାଗି ଚା ଦୋକାନରେ ଲାଗୁଛି ଗହଳି। ସକାଳ 10ଟା ପରେ ହିଁ ଫର୍ଚ୍ଚା ହେଉଛି ରାସ୍ତା।
ବହୁତ ଥଣ୍ଡା, ଅସହନୀୟ ଥଣ୍ଡା, ଆଉ ଯାହା କାରଣରୁ ଆମର ଦୈନନ୍ଦିନ ଜୀବନ ପୁରା ଅସୁବିଧା। ଏତେ ଶୀତ, ଏମିତି ଲାଗୁନି କି ଆମେ ନବରଙ୍ଗପୁରରେ ଅଛୁ, କେଉଁ ବଡ଼ ମାନେ ହିଲ୍ ଷ୍ଟେସନରେ ଅଛୁ, ସେମିତି ଆମକୁ ଲାଗୁଛି।
ମାନେ ଗତ 15 ବର୍ଷ ହେଲା ଆମେ ଏମିତି ଥଣ୍ଡା କେବେ ଦେଖିନଥିଲୁ। ଦିନ 8ଟା 9ଟା ଯାଏଁ କୁହୁଡ଼ି ମାନେ ମୋଟେ ଯାଉନାହିଁ ଆମର ସହରରୁ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇ ପଡ଼ିଲାଣି କହିଲେ ଚଳେ।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ିର ରହୁଛି ଆସ୍ତରଣ। ଶୀତରୁ ରକ୍ଷା ପାଇବା ଲାଗି ରାହା ସାଜିଛି ନିଆଁ ପୋଇଁବା।
ଦିନବେଳେ ପାରଦ 15 ଡିଗ୍ରୀ ରହୁଥିବା ବେଳେ ମଧ୍ୟରାତ୍ରରେ 7 ଡିଗ୍ରୀକୁ ଖସିଯାଉଛି ଥଣ୍ଡା। ଥଣ୍ଡା ଯୋଗୁଁ ଲୋକେ କାମ କରିପାରୁନଥିବା ବେଳେ ଜଙ୍ଗଲ ଅଞ୍ଚଳରେ ଶୀତରେ ଅସ୍ତବ୍ୟସ୍ତ ହେଉଛନ୍ତି ବାସିନ୍ଦା।
କି ବରଗଛର ବରପତ୍ର ଯାକ ଅଛି, ସେଇଟା ଆମେ ନିଆଁ ବାଲି କରି ସେକି ହେଉଛି। ଆଉ ପୁଣି ସକାଳେ ସକାଳେ ଉଠି ହେଉନି। ଏ ଥଣ୍ଡା ପାଇଁ ହେଲେ ବହୁତ କଷ୍ଟ ପାଉଛୁ। କରିବାକୁ ଥଣ୍ଡାରେ କାମ କରି ହେଉନାହିଁ କି କୁଆଡ଼େ ଯାଇ ହେଉନି। ଖରା ହେଲା ପରେ ଏକା ଟାଣ ଖରା ହେଲା ପରେ କୁଆଡ଼େ କାମ ଦାମ କରାହେଉଛି।
ଆଜ୍ଞା, ଏମିତି ତ ଜୟ ଆଗି କଚାଇ କରି ଏକା ଯେତେବେଳେ ମିଶା ଜୟ ଚେକା ହେଇକରି ଆମେ ରହିଲୁନି ଆଜ୍ଞା। ରାତିରେ ମିଶା ତ ଥଣ୍ଡା ହେଲେ ସେରି ଗୋଟେ 5-10 ମିନିଟ୍ ଶୋଇକିନା ଏ ନିଆଁରେ ଏକା ରହିଲୁନି।
ଶୀତ ଓ କୁହୁଡ଼ି ଭିତରେ ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡ। ଚେମ୍ବୁର ତିଲକ ନଗର ସ୍ଥିତ ସରଗମ ଆପାର୍ଟମେଣ୍ଟରେ 11ତମ ମହଲାରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 4 ବୃଦ୍ଧାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁରେ ପୋଡ଼ି ହୋଇ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୁମ୍ବାଇ ଦମକଳ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ମୃତାହତଙ୍କୁ ଉଦ୍ଧାର କରିଥିବା ବେଳେ ପ୍ରାୟ 1 ଘଣ୍ଟାର ପ୍ରୟାସ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇପାରିଛି। ଅଗ୍ନିକାଣ୍ଡ କେଉଁ କାରଣରୁ ହେଲା ତାହା ଜଣାପଡ଼ିନାହିଁ। ଗତ 23 ଡିସେମ୍ବରରେ କାନ୍ଦିବଲିର ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟି 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଅନ୍ଧେରି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଜାମ୍ମୁ ଓ କାଶ୍ମୀରର ଅବନ୍ତିପୋରାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ 2 ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ରେଞ୍ଜିପୋରାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ପ୍ରଥମେ ଆତଙ୍କବାଦୀମାନେ ସେନାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସୁଦାନରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ସୁରକ୍ଷାକର୍ମୀ ଥିବା ଜଣାପଡ଼ିଛି। ରୁଟିର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ବିକ୍ଷୋଭ କରୁଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସୁଦାନରେ ଅନାହାର ମୃତ୍ୟୁ ବଡ଼ ସମସ୍ୟା ରହିଛି। ରୁଟିର ମୂଲ୍ୟ ବୃଦ୍ଧି ନେଇ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।